ନମସ୍କାର, ଟପ୍ 10 ନ୍ୟୁଜ୍ ହେଡଲାଇନ୍ ସହ ମୁଁ ଅମୂଲ୍ୟ କୁମାର ହୋତା। ନଜର ପକାଇବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାୟା ବିସ୍ତାର କରୁଛି କରୋନା। ରାଜ୍ୟରେ 179 ନୂଆ କରୋନା ପଜିଟିଭ୍। ସେପଟେ କରୋନାରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରେ କରୋନା ଅନିୟନ୍ତ୍ରିତ, ଆଜି 19 ପଜିଟିଭ୍। ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ବିଏମ୍ସି। ପ୍ଲଟ୍ ନମ୍ବର 323 ଓ 258 ଠାରୁ ହନୁମାନ ମନ୍ଦିର ଯାଏ ବିଭିନ୍ନ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ସାରା ଦେଶରେ ବଢ଼ିବାକୁ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ପ୍ରାୟ 4 ଲକ୍ଷ କରୋନା ପଜିଟିଭ୍। ଦିନକରେ 14,516 ସଂକ୍ରମିତ, 375 ମୃତ। ଏବେ ବି ଟଳି ନାହିଁ ରଥଯାତ୍ରା ଆଶା। ରଥଯାତ୍ରା ବନ୍ଦ ରାୟ ଉପରେ ପୁନର୍ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ତିନି ତିନୋଟି ପିଟିସନ ଦାଖଲ। ଗ୍ରାମାଞ୍ଚଳରେ ଲୋକଙ୍କୁ ସଶକ୍ତ କରିବା ସହ ସେମାନଙ୍କୁ ଜୀବିକା ସୁଯୋଗ ଯୋଗାଇ ଦେବା ପାଇଁ ଗରିବ କଲ୍ୟାଣ ରୋଜଗାର ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଚୀନକୁ ଜବାବ ଦେବାକୁ ପ୍ରସ୍ତୁତ ଭାରତୀୟ ସେନା। 19 ଜଣ ମହିଳା ଅଧିକାରୀଙ୍କ ସମେତ ଆଜି ବାୟୁସେନାରେ ଯୋଗଦେଲେ 123 ନୂତନ ଅଧିକାରୀ। ପୁଣି ବିଫଳ ହେଲା ପାକ୍ ଷଡ଼ଯନ୍ତ୍ର। ଭାରତୀୟ ସୀମା ଭିତରେ ଉଡ଼ୁଥିବା ଗୁପ୍ତଚର ସଶସ୍ତ୍ର ପାକିସ୍ତାନୀ ଡ୍ରୋନ୍କୁ ଖସାଇଦେଲା ଭାରତୀୟ ସେନା। ଗୁରୁତର ହେଲା ଅଭିନେତ୍ରୀ ଦୀପା ସାହୁଙ୍କ ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। 6 ବର୍ଷ ଧରି କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ଦୀପା। ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 51 ଓ ଡିଜେଲ 61 ପଇସା ବୃଦ୍ଧି। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ। ଭାର୍ଗବୀ ଘାଟରେ ତିଳତର୍ପଣ, ଷଠିଘର ସମେତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି। କଟକ ଗୋପବନ୍ଧୁ ଭବନରେ ସର୍ବଧର୍ମ ପ୍ରାର୍ଥନା ସଭା। ଏଇଭଳି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆପଣମାନେ ସମାଜଲାଇଭ୍.ଇନ୍ର ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।